ପହଲଗାମରେ ମୃତ ପ୍ରଶାନ୍ତ ଶତପଥୀଙ୍କ ନାଁରେ କେହି ଜଣେ କରୁଛି ଟଙ୍କା ଆଦାୟ। ଏନେଇ ସାଇବର ଥାନା ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ।
ନାଇଁ, କାଲି ରାତିରେ ହିଁ ତ ସେ ବିଷୟରେ ମୁଁ ଜାଣିଲି। ଯେତେବେଳେ ଦେଖିଲି, ଆମେ କିଛି କହିନାହୁଁ। ଆମେ କ'ଣ ପାଇଁ କହିବାକୁ ଯିବୁ? ଆମର ଯେଉଁ ଅବସ୍ଥା, ଆମେ ପୁଣି କହିବୁ କି ରେସ୍ କର ବୋଲି? ଆଉ ତାପରେ ସିଏ ହେଇଥାଇପାରେ ଯେ ସେ ତାଙ୍କର କ'ଣ ଭଲ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଆଟଲିଷ୍ଟ ଆମର କନସର୍ନ ନେବାର ଥିଲା। ସେ ସମାଜସେବୀ ହେଇଥାଇପାରନ୍ତି କିମ୍ବା ଏମିତିକା ବି ଆମେ ସିନା ତାଙ୍କୁ ନେଲୁ, ମାନେ ଦେଖିପାରିଲୁ, ଅନ୍ୟମାନେ ବି ଆମ ନାଁ କହିକିନା ବି ଉଠଉଥିବେ, ସେଟା ମନା କରୁନାହିଁ। କିନ୍ତୁ ଆମକୁ ସେ ବିଷୟରେ କୌଣସି ନା ଫୋନ୍ ନା କୌଣସି ପ୍ରକାର ସହଯୋଗ, ମାନେ ଫୋନ୍ ଆସିନି କି ଯେ ହଁ, ଆମେ ପ୍ରଶାନ୍ତ କୁମାର ଶତପଥୀଙ୍କ ପାଇଁ ପଇସା ଉଠଉଛୁ। ଯଦି ସେ ଉଠେଇଛନ୍ତି ବି ମୋ ହଜବେଣ୍ଡଙ୍କ ନାଁରେ, ତାଙ୍କର ଯଦି ସତରେ ବି କିଛି ସହୃଦୟ ଲୋକ ହେଇଥିବେ, ସେ ଯେତିକି ବି ଉଠେଇଛନ୍ତି କୌଣସି ଟ୍ରଷ୍ଟକୁ ଦେଇଦିଅନ୍ତୁ। କାହିଁକିନା ମୁଁ କେବେ ହେଲେ ମାନେ କାହାରିକୁ କହିନାହିଁ ଯେ ମୋର ଦରକାର କି ମୋ ପାଇଁ ଉଠାନ୍ତୁ ବୋଲି। ସେ ତାଙ୍କର ଇଚ୍ଛା, ଅନ୍ୟମାନଙ୍କର ଇଚ୍ଛା ହେଉଛି, କିନ୍ତୁ ଯିଏ ସତରେ ଦରକାର, ମାନେ ନିଡ଼ି ଅଛନ୍ତି, ସେମାନଙ୍କୁ ଦିଅନ୍ତୁ, ମୁଁ ସେତିକି ଚାହୁଁଛି। କିନ୍ତୁ ଆମ ଘର ତରଫରୁ କହିନାହାନ୍ତି। ବହୁତ ଦୁଃଖ ଲାଗୁଥିଲା। ଏବେ କିନ୍ତୁ ଭାବୁଛି ଯେ ଯଦି ଅଲ୍ ଇଣ୍ଡିଆ ସାରା ମୋ ସ୍ୱାମୀକୁ ମାନେ ଦେଖୁଛନ୍ତି, ହିରୋ ବୋଲି ଭାବୁଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼ କଥା।
ମୋ ସ୍ୱାମୀଙ୍କ ପାଇଁ ଟଙ୍କା ନୁହେଁ, ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରି ଦୀପଟିଏ ଜାଳନ୍ତୁ। ମୋ ସ୍ୱାମୀ ଏବେ ଜାତୀୟ ହିରୋ ପାଲଟିଛନ୍ତି, ଏଭଳି କିଛି କହିଛନ୍ତି ମୃତ ପ୍ରଶାନ୍ତଙ୍କ ପତ୍ନୀ। ମୋ ପରି ଆଉ କେହି ଅସୁବିଧାରେ ନ ପଡ଼ନ୍ତୁ, ଏନେଇ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତଙ୍କ ପତ୍ନୀ। ତେବେ ହଜିଯାଇଛି ମାନବିକତା ଆଉ ମରିଛି ମଣିଷ ପଣିଆ। ମୃତ ବ୍ୟକ୍ତିଙ୍କୁ ବି ଛାଡ଼ି ନାହାନ୍ତି ସାଇବର ଠକ। ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତଙ୍କ ନାଁରେ ସୋସିଆଲ ମିଡିଆରେ ମଗାଯାଉଛି ଟଙ୍କା। ପ୍ରଶାନ୍ତଙ୍କ ପରିବାରର ବିନା ଅନୁମତିରେ ତାଙ୍କ ନାଁରେ ଟଙ୍କା ଆଦାୟ କରୁଛନ୍ତି ଲୋକ। ଆଉ ଏନେଇ ଅଭିଯୋଗ ଆଣିଛନ୍ତି ମୃତ ପ୍ରଶାନ୍ତଙ୍କ ପରିବାର ଲୋକ। ପ୍ରଶାନ୍ତଙ୍କ ପରିବାର ପକ୍ଷରୁ ସାଇବର ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ଅଭିଯୋଗ ଆଧାରରେ ସାଇବର ଥାନାରେ 28/25ରେ ମାମଲା ରୁଜୁ ମଧ୍ୟ ହୋଇଛି। ତେବେ ବଡ଼ କଥା, ମୃତ ପ୍ରଶାନ୍ତଙ୍କ ସ୍ତ୍ରୀ କହିଛନ୍ତି ଯେ ଯିଏ ଯାଇଛି ସେ ତ ଫେରି ଆସିବନି, ତେଣୁ ଟଙ୍କାର ଆବଶ୍ୟକତା କିଛି ବି ନାହିଁ। ଏଣୁ ମୋ ସ୍ୱାମୀଙ୍କ ପାଇଁ ଠାକୁରଙ୍କ ନିକଟରେ ଟିକେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ଗୋଟିଏ ମିନିଟ୍ ଦିଅନ୍ତୁ, ସେତିକି ଯଥେଷ୍ଟ ବୋଲି କହିଛନ୍ତି। ତେବେ ଏଭଳି କିଛି ତାଙ୍କ ପତ୍ନୀ କହିବା ସହ କହିଛନ୍ତି, ଯାହାର ଆର୍ଥିକ ଆବଶ୍ୟକତା ରହିଛି ତାକୁ ହିଁ ଆର୍ଥିକ ସାହାଯ୍ୟ କରନ୍ତୁ। ଆମର ଟଙ୍କା ପଇସାର କିଛି ଆବଶ୍ୟକତା ନାହିଁ। ସରକାର ଆମ ପାଇଁ ଯାହା ସବୁ କରିଛନ୍ତି ସେଥିରେ ଆମେ ଖୁସି ବୋଲି କହିଛନ୍ତି ପ୍ରଶାନ୍ତଙ୍କ ପତ୍ନୀ।
ଆଜ୍ଞା ଦେଖନ୍ତୁ, ଯେଉଁ ମାନସିକ ସ୍ତରରେ ଆମେ ବହୁତ ଅସ୍ଥିରତା ଅଛି, ପରିବାର ଯାକ ଆମ ସହିତ ଯେଉଁମାନେ ଛିଡ଼ା ହେଇଛନ୍ତି ଦୁଃଖ ସୁଖରେ, ସାରା ଦେଶର ଲୋକ ଛିଡ଼ା ହେଇଛନ୍ତି ଆମ ସହିତ। ଏଇ ଦୁଃଖ ସମୟରେ ଯେଉଁମାନେ ବି ଆମକୁ ଅପପ୍ରଚାର କରି ପଇସା କଲେକ୍ସନ୍ କରୁଛନ୍ତି, ସେମାନଙ୍କୁ ଭଗବାନ ଶାସ୍ତି ଦିଅନ୍ତୁ। ପ୍ରଥମେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆପଣମାନଙ୍କର ଯଦି ସିଏ ଗୋଟେ ଭଉଣୀଟେ ହେଇଥାନ୍ତେ କିମ୍ବା ଆପଣଙ୍କର ପରିବାର କିଏ ହେଇଥାଏ, ଆପଣ ଏଇଭଳିଆ କେବେ କାହାକୁ ଆକ୍ଷେପ କରିକି ପଇସା କଲେକ୍ସନ୍ କରିବା, ଏସବୁ ଜିନିଷ କରିବା ଉଚିତ ନୁହଁ। ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ କହୁଛି, ମୁଁ ଯେବେ ଭୁବନେଶ୍ୱରରୁ ବାହାରି ମୋ ନନାଙ୍କ ପାଖକୁ ଗଲି କାଶ୍ମୀର ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ମୁଁ କୌଣସି କନସାଇନମେଣ୍ଟ କାହାକୁ ଦେଉନଥିଲି ବାଇଟ୍ସରେ। ଯେ ମାନସିକ ସ୍ତର ଭାରି ଅସ୍ଥିର ଥିଲି। ଛୁଆଟାକୁ ଯାଇକି କେମିତି ମୁଁ ସେଠି ରେସ୍କ୍ୟୁ କରିବି, ଭାଉଜ ସେଠି ଏକୁଟିଆ ଅଛନ୍ତି କାନ୍ଦଛଳ ଭିତରେ, ଯାଇକି ପହଞ୍ଚିକି ଆଣିକି ଏଠି ପହଞ୍ଚିଲି। ଦେଖିଲି ଯେତେବେଳେ ରାସ୍ତାରେ, ମୁଁ ସୋସିଆଲ ମିଡ଼ିଆଠୁ ବହୁତ ଦୂରରେ ରହିଛି, କିନ୍ତୁ ଏଇଭଳି ଜଣେ କିଏ ଦେଖିଲେ, କାଲି ଭାଉଜ ମୋତେ କହିଲେ ଯେମିତି ସୋସିଆଲ ମିଡ଼ିଆରେ କିଏ ଜଣେ ଛାଡ଼ୁଛି ପଇସା କଲେକ୍ସନ୍ ପାଇଁ, ଗୋଟେ ସୋସିଆଲ ମିଡ଼ିଆରେ କିଏ ଦେଇଛନ୍ତି କି। ସଙ୍ଗେ ସଙ୍ଗେ ସେଇଠି ମୋର ଜଣେ ବନ୍ଧୁ ଥିଲେ, ସିଏ ତାଙ୍କୁ ଗୋଟେ ଫୋନ୍ରେ ଗୋଟେ କଲ୍ କରିଲେ। କରିଲା ପରେ ସେ ରେକର୍ଡ଼ିଂରେ କହୁଛନ୍ତି, ଆଜ୍ଞା ନା, ଆମେ କାହାରି କନସାଇନମେଣ୍ଟ ନେଇନୁ କି ପଇସା ଉଠାଇବା ପାଇଁ ତୁମକୁ ରାଇଟ୍ସ କିଏ ଦେଲେ? ନା ଆମେ ଆଜ୍ଞା ହେଉଛୁ ଦେଇନାହୁଁ କି ନେଇନାହୁଁ। ତ ଆମେ ସେଇଠି ଗୋଟେ ବିରକ୍ତ ମନୋଭାବ ହେଇକିରି, ଆମର ସେଇଠି ମାମୁଁ ବି ଥିଲେ, ଆମେ ତାକୁ ଗୋଟେ ଏଫଆଇଆର୍ଟେ ଲଞ୍ଚ କରିଛୁ।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।